ଲଭ୍ ଜିହାଦ ନାଟକରେ ସିନ୍ରେ ମାଡ଼ ଖାଇଛନ୍ତି ଦେଖ। ମାନେ ଲଭ୍ ଜିହାଦ ନାଟକ ପାଇଁ ଲକ୍ଷ୍ମୀଧର ଦାଦାଙ୍କ ପୁରା କ୍ଷତି, ଖଣ୍ଡିଆ ହେଇଯାଇଛି ତାଙ୍କ ଗୋଡ଼ ଆଜି ଚେୟାର ମାଡ଼ରେ। ଜୋର ବାଜିଲା ନୁହଁ? ମାନେ ଏଇ ଯୋଉ ସିନ୍ ସବୁ ଅଛି, ସେ ସିନ୍ ସବୁ ଦେଖିକି ଅଡିଏନ୍ସ ଏତେ ଉତ୍ତ୍ୟକ୍ତ ହେଇଯାଉଛନ୍ତି। ଆଉ ସିନ୍ ଗୋଟେ ଭିନ୍ନ ଧରଣର ସିନ୍। ଏ ସିନ୍ ଏମିତି ସେମିତି ସିନ୍ ନୁହଁ କି କାହାକୁ କପି କରିବା ସିନ୍ ନୁହଁ। ସିନ୍ ହେଉଛି ଗୋଟେ ନିଆରା ପ୍ରକାର ସିନ୍। ଯୋଉ ଯୋଉ ସିନ୍ରେ ମାନେ ଅଡ଼ିଏନ୍ସ ଏତେ ଉତ୍ତ୍ୟକ୍ତ ହେଇଯାଉଛନ୍ତି, ଏତେ ରାଗି ଯାଉଛନ୍ତି, ବ୍ଲଡ଼ କାଢ଼ି ଦେଇଛନ୍ତି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବୋଲ ଆମର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ଏକ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆଜିର ଯେଉଁ ଭିଡ଼ିଓ, ଆଜି ନାଟକ ଚାଲିଛି ଆମର ଯାତ୍ରା ଧଉଳି ବିରାଶାଳ ଢେଙ୍କାନାଳରେ। ଆଜିର ମଞ୍ଚସ୍ଥ ନାଟକ ପ୍ରଥମ ଥର ପାଇଁ ମଞ୍ଚସ୍ଥ ହେବାକୁ ଗଲା ଯେଉଁ ବାପା ନାଟକ, ସୁକାନ୍ତ ମଲ୍ଲିକ ସାର୍ଙ୍କର ରଚନା ଆଉ ଅସୀମଚରଣ ମହାନ୍ତି ସାର୍ଙ୍କର ନିର୍ଦ୍ଦେଶନା, ସଙ୍ଗୀତରେ ବିକାଶ ଶୁକ୍ଳ ସାର୍। ତ ଏଇ ନାଟକ ବାପା ନାଟକ ହେଇନଥିଲା ପ୍ଲେ, ଆଜି ପ୍ରଥମ ଥର ପାଇଁ ମଞ୍ଚସ୍ଥ କରିବାକୁ ଗଲା। ଆଉ ଖାସ କରି ଗତ ରାତିରେ ଯେଉଁ ଘଟଣା ଘଟିଥିଲା ଲଭ୍ ଜିହାଦରେ, ସମସ୍ତେ ଦେଖି ସାରିବେଣି ସୋସିଆଲ ମିଡ଼ିଆରେ। ଯେଉଁ ଉତ୍କ୍ଷିପ୍ତ ଉତ୍ତ୍ୟକ୍ତ ହେଇଗଲେ ସମସ୍ତେ, ମାନେ ସେ ସିନ୍ ଯିଏ ଦେଖି, ଆମେ ବି ଦେଖୁଛୁ, ଆମକୁ ବି ବଡ଼ ଇଏ ଲାଗୁଛି, ରାଗ ଲାଗୁଛି ସେ ସିନ୍ ଦେଖି। ଯାହା ବି ହଉ, ଦର୍ଶକଙ୍କ ଭଲ ପାଇବା ଗାଳି ଆଉ ତାଳି ଭିତରେ ତ ଏମିତି କିଛି ନାଟକ ଆଗେଇ ଚାଲିଛି। ଆସନ୍ତାକାଲି ଆମେ ଯିବୁ ମହାବୀର ରୋଡ଼ ଢେଙ୍କାନାଳ। 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ପାଇବେ ମହାବୀର ରୋଡ଼ ଢେଙ୍କାନାଳରେ ନାଟକ ରହିଛି ସେଇ ବାପା। କିଛି କଥା କାଲିକି ଥାଉ, ଏମିତି ସବୁ ନାଟକ ନୂଆ ନାଟକ ପ୍ଲେ ହେଉଛି। ତ ନିହାତି ଆପଣମାନେ ଆସନ୍ତୁ ପାଖାପାଖି ଅଞ୍ଚଳ ମହାବୀର ରୋଡ଼ ଢେଙ୍କାନାଳ, 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ। ତା ଛଡ଼ା ଆଜିର ନାଟକରେ କ'ଣ କେମିତି କ'ଣ ଅଛି, ମାହୋଲ କେମିତି କ'ଣ ଅଛି, ଆସନ୍ତୁ ବୁଲିଯିବା, ଦେଖିବା କେମିତି କ'ଣ ଅଡ଼ିଏନ୍ସ ଅଛି।
ତମେ ଏଠି କାହିଁକି ଛିଡ଼ା ହେଇଛ? କଣ କରିବ ଟିକେ? ମତେ ଖାଇବାକୁ ଦବ। ଆରେ ଉଠେଇ ଦିଅ ତାକୁ। ମୋ ମାନବୁଲା ଛତରେ ଖେଟି କେତେ ଦିନ ହେଲା, ଏତେ ଦିନ ହେଲା ମା ହାତରୁ ମାଗି ଖାଇକି ବୋଲି ସେ ସେଠି ଅଭିମାନରେ ଶୋଇଛି।
ହନୁମାନ ବ୍ୟାଗରେ କ'ଣ ସଞ୍ଜୀବନୀ ବୁଟି ନେଇକି ଯାଉଛନ୍ତି?
ନାଇଁ, ଆଉ କିଛି ଲାଗୁନି।
ଦେଖନ୍ତୁ ପାଣି କାଦୁଅରେ କେମିତି ଛୁଆଗୁଡ଼ାକ କାମ କରୁଛନ୍ତି। ଇଏ ଆମ ଲେବର ପିଲା।
କିଏ କହେ ମତେ ଗୁଣ୍ଡା, କିଏ କହେ ମତେ ବାଳୁଙ୍ଗା। ନା ମୁଁ ଗୁଣ୍ଡା, ନା ମୁଁ ବାଳୁଙ୍ଗା। ମଣିଷ କାଟିବା ହଉଛି ମୋ ଧନ୍ଦା, ନା ହଉଛି ମୋର ବିଶ୍ୱଜିତ ପଣ୍ଡା।
ଭାଇ, ତମର ଏଇ ଯୋଉ ରାଇମୋହନ ଡାଇଲଗଟା କହିଲନି କଣ ପାଇଁ?
ସେଇଟା କହୁଛି, ତମେ ଛାଡ଼ିବ ହେଲା, କହିବି।
କହିଲା ପରେ ରେକର୍ଡିଂ କରୁଛି।
ସାରା ହଉଛି ମୋ ପ୍ରେମିକା। ଏଇ ଭୂତ କଥା ଜାଣିନି, ଏ କଥା ଜିନିଷ ନ
ମୁଁ ନିୟମ କରିକି କହୁଛି, ମାନେ ମୋ ମୁଣ୍ଡ ଛୁଇଁକି ମୁଁ ନିୟମ କରୁଛି।
ବାପା, ମୋ ତମ ଉପରେ ବିଶ୍ୱାସ ଅଛି, ତୁମ ତମ ପ୍ରେମ।
ଭରସା ତୁଟିଲା, ପୁଣ୍ୟ ହେଲା ପାପ।
क्या चेहरा है, क्या नूर है! ତୋ ଚେହେରା ଦେଖି ଆସମାନର ଚାନ୍ଦ ବି ଶର୍ମାଇ ଯିବା।
ଚୁପ୍ କର ଶୈତାନ! ତମେ ମଣିଷ ନୁହଁ, ଗୋଟେ
ହରି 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 ହରି! ଏ ମଣିଷ ଏ ଶାସନ ଭିତରେ ଏ ଚିଜ ଦେଖିବ ବୋଲି ମଣିଷ କେବେ ଭାବି ନଥିଲା ହୋ।
ହଇରେ, ଯାହା ଛାଇ ପଡ଼ିଲେ ପଇତା ଗଲା, ୟା ତାଙ୍କ ପିନ୍ଧା ପୋଷାକ ଘର ଦୁଆର ଆଗରେ।
ଶୁଣ, ଏଇଟା କେବଳ ତୋ ପିତା ପୋଷାକ ନୁହେଁ, ତୁମ ବ୍ରାହ୍ମଣ ଶାସନ ପାଇଁ ଚେତାବନୀ।
ଏ ଛାଡ଼ ଛାଡ଼ ଛାଡ଼, ଆଗକୁ ଆଗ ଯାଇ ଦେଖେ ମାଲଟା କଣ। ଏ ଇଏ ମିଆଁ ମାଇପି ପୋଷାକ କୋଉଠୁ ହେଲା?
ଭାଗବତ ମାସ।
ପୁଣି ବ୍ରାହ୍ମଣ ଶାସନ ଭିତରେ ଆଁ? ବେ କେଡ଼େ ସାହସ କିରେ ତାଙ୍କର! ଇଏ ଆପଣ ଯବନ ହେଇ ଶାସନ ଭିତରେ ପାଦ ପକେଇଦେଲା।
ଆପଣ ନଈ ନ ଦେଖୁ ନଙ୍ଗଳା ହଉଛନ୍ତି କାହିଁ କହିଲେ?
ମୁଁ ନଙ୍ଗଳା ହଉଛି? ଆଉ ରହ, ଥବ ଯେ ନଙ୍ଗଳା ହବୁ। ୟା ପୁଅ କୁମ୍ଭୀର ନଈ ମଝି ନଈରେ ଗଲାଣି, ପୁଅ କହୁଛି ମେଘ ଦୁଲୁକୁଛି।
ତମେ ଠିକ କହିଛ କକେଇ। ଆଜି ଯଦି ଆମେ ସମସ୍ତେ ଚୁପ୍ ରହିବା, ଦିନ ଆସିବ ଆମ ଘର ମାଇବେ ଏଇଥିରୁ ଖଣ୍ଡେ ଖଣ୍ଡେ ପିନ୍ଧି ଗାଁ ଦାଣ୍ଡରେ ବୁଲିବେ। ଗାଁରେ ଆଉ ମନ୍ତ୍ର ପାଠ ଶୁଭିବନି, ଖାଲି ଡାହାଣୀ ମ୍ୟୁଜିକ ବାଜିବ, ଡାହାଣୀ ମ୍ୟୁଜିକ।
ଏ ସେଇଥିପାଇଁ ତ ମୁଁ ଏ ପରମାକୁ କହୁଛି, ହେଲେ ପରମାକୁ ନାଣ୍ଡି ବାହାଘର ନାଗିଛି, ବୁଝିଲି ବାପା। ପରମା ଇଏ ହାତ ତୁ ପରମ।
ବୁଝିଲ କକେଇ, ଧର୍ମ ଏକା ଦିନରେ ଯାଏନି।
ନା।
ପ୍ରଥମେ ନୀରବତା, ଦ୍ୱିତୀୟରେ ଅଣଦେଖା, ତୃତୀୟରେ ତ ବିନାଶ।
ତେଣୁ ଆକୁ ଦେଖି ଚୁପ୍ ରହିଲେ ଧର୍ମ ନାଶ ହବାଟା ଥୟ। ଇଏ ମାଲ ଆସିଲା କୋଉଠୁ?
ଭାଗବତ ମାଷ୍ଟର ଘର ଆଗରେ ପଡିଥିଲା।
ବାରି ପଛ ପଟେ ଗୀତା ବହି, ଦାଣ୍ଡରେ ବୁର୍ଖା। ତା ମାନେ ଗୀତା ବହି ଆଉଟ, ବୁର୍ଖା ଇନ୍।
ତାମାନେ ଏଇଟା ଭାଗବତ ମାଷ୍ଟରଙ୍କ ଘର ପଛ ପଛେ ପଡିଥିଲା?
ହଁ।
ଏଇଟା ତ ମାଇପି ପିନ୍ଧା ଚିଜ, ଏଇଟା ଅଣ୍ଟିରେ ପିନ୍ଧା ନୁହଁ।
ନା ନା ନା।
ତାମାନେ ଏଟାକୁ ଭାଗବତ ମାଷ୍ଟର କେବେ ପିନ୍ଧୁ ନଥିବେ। ଯଦି ପିନ୍ଧୁଥିବ ତାଙ୍କ ସ୍ତ୍ରୀ ପିନ୍ଧୁଥିବ, ନାଇଁ ତ ତାଙ୍କ ଝିଅ ପିନ୍ଧୁଥିବ।
ନା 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 ନା, ତାଙ୍କ ସ୍ତ୍ରୀ ଏ ଚିଜ ପିନ୍ଧି ନଥିବ।
ଆଉ?
ଯଦି ପିନ୍ଧୁଥିବ ତାଙ୍କ ଝିଅ ପିନ୍ଧୁଥିବ। ବାହାରେ ଚାକିରି କରିଛି ତ, ଶୁଣା ହଉଛି ବାହାରେ ଗୋଟେ କାହାକୁ ବାହା ହେଇ ପଡିଛି। ହଇଓ ନନା, ତାଙ୍କ ଝିଅ କୋଉ ଯବନକୁ ବାହା ହେଇନି ତ? ରାତିରେ ଲୁଚି ଲୁଚି ଆସୁନି ତ?
ଏ ଛୋଟ କଥାଟାକୁ ଘଷି ମାଜି କାହିଁ ବଡ କରୁଛୁ କହିଲୁ?
ହଁ, ଛୋଟ କଥା? ନା ନା ନା, ଛୋଟ କଥା ତମେ ଘଷି ମାଜି ମୋଟ କରୁଛୁ। ୟାପ ଜାଣିପାରୁନୁ କଥା କୋଉ ମାର୍ଗରେ ଯାଉଛି।
ଆରେ କୋଉ ମାର୍ଗରେ ଯାଉଛି? ଏ କେଉଁଟା ଆଟାଚି ବ୍ୟାଗରେ ନେଇକି ଯାଉଥିବ, ଖସି ପଡିଥିବ, ତାକୁ ତାର ପର୍ବତ ମାରି ବସା କରିବା କଣ ଦରକାର?
ତୋତେ ଯଦି ତାଡ଼ିବାକୁ ଇଚ୍ଛା ହଉନାହିଁ, ତୋତେ କିଏ ଡାକିକି ଏଠି ରଖିଛି? ଏଇଟା ଯାଉନୁ ତ ବାଟରେ।
ଯାଉଛି।
ଏ ଯା।
ଯାଉଛି, ଦେଖ ଦେଖ।
ହଁ, କୁକୁଡ଼ା ବାଲା ଯା ତୁ।
ୟାକୁ ଚୋପା ଛଡା କୁକୁଡ଼ା ତୁ ଚାଲି ଆଇଲୁ ନିଶାପ କରିବାକୁ। ବେ ତୁ କୋଉ ଗାଈର ଗୋବର ବେ? ଏ ପଶୁପତି ମିଶ୍ରକୁ ତୁ ନିଶାପ ଶିଖେଇବୁ ଆଉ ନହେଲେ ଭୁଲ ଯାତ୍ରା ହବ, ବସିକି ଦେଖିବ।
ଆଚ୍ଛା ମାଷ୍ଟର, ତମ ଝିଅ ଟିକେ ଡାକିଲ।
ଡାକ, ଡାକ, ଡାକ।
ସେ ଘରେ ନାହିଁ।
କଣ ହେଲା? ସେ ଘରେ ନାହିଁ ନା ତାକୁ କୋଉଠି ଲୁଚେଇ ରଖିଛ?
ଆମେ ବି ତାକୁ ଖୋଜୁଛୁ।
ଏ, ସେ କଣ ଟଙ୍କା
ବାବାଜୀକୁ ଯାଇ ସେଟା ମଟର ଖାଇବି। ଗୋଟେ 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 ଶାଢ଼ୀଟା ଖୋଲିକି କଥାଟା ମାନୁନୁ ଗୌରେ, କାହିଁକି ବାରମ୍ବାର ଦୌଡ଼ି ପଳେଇ କଲୁ? ସେଇ କଥାଟା କେତେ ଥର କହିବି? କହିଲେ ତମେ ଶାଢ଼ୀ ଖୋଲିବେ, ବୋର୍ଖାଟା ପିନ୍ଧିବ।
ସାଗର, ପ୍ଲିଜ ସାଗର, ସେମିତି କୁହନି ପ୍ଲିଜ ସାଗର।
ଆଉ ମାରପିଟ କରିବିନି। ମୋର ଘର ବିବିଟା ନା, ସମଝାଇଲି, ସମଝିଲାନି ତ ବାଧ୍ୟ ଏସବୁ କରିବାକୁ ପଡ଼ିଲା। ଚଲ, ଆସନ ପକାଇଛି, उधर बैठ।